ସେ ତକିଆ ମୁଁ ଛାଡ଼ି ଦେଇଛି। ତମ ରୂପ ଯୌବନ ଆଗରେ ସ୍ୱର୍ଗର ଅପ୍ସରୀ ମାନେ ହାର ମାନିବେ। ହଁ।
ଆରେ ବାବା, ସେଇଥିପାଇଁ ତ ଏସବୁ ମୁଁ ତମ ପାଇଁ ସାଇତି ରଖିଛି। ତମ ଆଲିଙ୍ଗନ, ତମ ସ୍ପର୍ଶ ସତେ ଯେମିତି ମୋ ଦେହରେ ରୋମାନ୍ସ ଭରି ରହିଛି।
ଖାଲି ତମେ କହିଲେ କଣ ହବ? ତମେ ଖାଲି ମନେ ମନେ କୁହ, ହେଲେ ଭିତରେ ନୁହଁ। ହେଲେ ସେ ଶଳା ଅଜୟ କଥା ତମର କିଛି ମନେ ନାହିଁ ନା?
ଆରେ ବାବା, ତାକୁ ମୁଁ ବାହା ହେଇଛି ସତ, ହେଲେ ଏପର୍ଯ୍ୟନ୍ତ ମୋ ଦେହର ସ୍ପର୍ଶ ସେ ପାଇନି।
ଆଚ୍ଛା, ସେ ଶଳା କଣ ତମକୁ କେବେ ସନ୍ଦେହ କରନି? ତା ସହିତ ଦେହ ମିଶିବା ପାଇଁ ସେ କେବେ ବାଧ୍ୟ କରନି?
କଥା ଛଳରେ ମୁଁ ତାକୁ ଭୁଲେଇ ଦିଏ, ଆଉ ସେଇଥିରେ ସେ ସବୁ ମନମୁଗ୍ଧ ହେଇଯାଏ। ହେଲେ ଏସବୁ ଅସରନ୍ତି ଭଣ୍ଡାର ତ ମୁଁ ତମ ପାଇଁ ସାଇତି ରଖିଛି।
ସତରେ ତମେ ମତେ କେତେ ଭଲ ପାଅ, ହେଲେ ମୁଁ ତମକୁ ବୁଝିପାରୁନଥିଲି, ଆଜି ବୁଝିଗଲି।
ଆରେ ବାବା, ତାହେଲେ ଆଉ ଡେରି କାହିଁକି? ଏଇ ନିର୍ଭୟ ରାତିରେ ତମ ବାହୁ ବନ୍ଧନରେ ମତେ ଟିକେ ଭିଡ଼ି ଧର।
ଖାଲି ଭିଡ଼ି ଧରିବି କାହିଁକି? ଚାଲୁନ, ସେ ଖଟିଆଟା ଉପରେ ଗଡ଼ିବା, ଚାଲ, କମାନ।
ସେଭାଳି, ସେଭାଳି, ସେ
ତୁ ଏଠି?
ଲିପ୍ସା, ଏ ଶଳା ପାଗଳଟା କିଏ? ହଠାତ୍ ଆମ ବେଡରୁମକୁ ଆସିଲା କେମିତି?
ଏଇ ଇଡିୟଟ, ଏଠିକି ଆସିବା ପାଇଁ ତୁ ସାହସ କଲୁ କେମିତି?
ଓ, ଅସଲ କଥା ଧରା ପଡ଼ିଗଲା ବୋଲି ମୋ ଉପରେ ଏତେ ଗରମ ନା? ତା ଛଡ଼ା ନିଜ ସ୍ୱାମୀ ଥାଉ ଥାଉ ଏଭଳି ଏକ ପରପୁରୁଷ ସାଙ୍ଗରେ ଛି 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 ଛି।
ମୋ ସବୁବେଳେ କଥାବାର୍ତ୍ତା କରବ।
ବେଲଜ୍ଜାଟା କିନ୍ତୁ ତୋ ଯଦି ଟିକେ ଲାଜ ସରମ ଥାନ୍ତା, ତାହେଲେ ଏତେ ବଡ଼ କଥା କହିବାକୁ ତୁ ସାହସ କରିନଥାନ୍ତୁ। ବେଲଜ୍ଜା କୋଉଠିକାର!
ଏ ଲିପ୍ସା, ଦେଖୁଛ, ଦେଖୁଛ ଏ ଶଳାର ସାହସକୁ? ଶଳା ଏକ ତ ଭୁଲ କରୁଛି ପର ଘରେ ପଶିକି, ପୁଣି ଧମକ ଦଉଛି।
ବେଶୀ ହାଲ୍ଲା କରିବୁ ତ ଗଳା ଧକ୍କା ମାରି ଘରୁ ବାହାର କରିଦେବି। ଆଉ ଆପଣ ଲିପ୍ସା ମ୍ୟାଡାମ, ବେଶ୍ୟା କାହାକୁ ଜାଣିଛନ୍ତି? ବେଶ୍ୟା ମଥାରେ ସିନ୍ଦୁର, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଯିଏ ପରପୁରୁଷକୁ ଦେହ ଦାନ କରେ ତାକୁ ବେଶ୍ୟା କୁହାଯାଏ, ବେଶ୍ୟା।
ହରାମଜାଦା।
ଧନ୍ୟ ଧନ୍ୟ ନାରୀ ତମେ, ଧନ୍ୟ। କେଇ ମତେ ମିଠା କଥା ଆଉ ମିଠା ହସ ଦେଖେଇ ତମେ ସିଂହ ଭଳି ପୁରୁଷକୁ ମେଣ୍ଢା କରିଦିଅ, ମେଣ୍ଢା। ଏ ଯେମିତି ମୋ ଭାଇଟାକୁ ମେଣ୍ଢା କରି ପରପୁରୁଷକୁ ଦେହ ଦାନ କରୁଛ, ଦେହ।
ଏଇ ଅନାନି, ହାତ ମାରିଦେଲୁ, ରାଇମୋହନ ଗାଲରେ ହାତ ମାରିଦେଲୁ ବେ। ହେଲା ଚାପର ଶବ୍ଦ ଏ ପାହାଡ଼ ପର୍ବତ ସମୁଦ୍ର ସବୁ ପ୍ରକମ୍ପିତ ହବ। ଯୋଉଦିନ ମୁଁ ତତେ ଉପଯୁକ୍ତ ଦଣ୍ଡ ଦେବି, ସେଦିନ ଚିହ୍ନିବୁ ଏ ରାଇମୋହନ କିଏ। ହାରାମ ଜାଦା। ହଁ ଲିପ୍ସା, ମୁଁ ଆସୁଛି, କଣ ଦେଖା ହବା।
ଶୁଣ,
ତମେ ସେ କବାଟ କାଇଁ ବନ୍ଦ କଲ?
ତାକୁ ତ ବିଦା କରିଦେଲୁ, ଏଥର ତୋ ପାଳି। ମୋ ଦେହରେ ଜଳୁଥିବା କାମନାର ନିଆଁକୁ ତତେ ଶାନ୍ତ କରିବାକୁ ପଡିବ।
ଭାଉଜ, କଥା କହିବାର ସୀମା ଆପଣ ଟପି ଯାଉଛନ୍ତି। ଆରେ କବାଟ ଖୋଲ କହୁଛି, ମୁଁ ଯିବି।
ଆରେ ବାବା, ତମ ବଳିଷ୍ଠ ବାହୁ ବନ୍ଧନରେ ମତେ ଟିକେ ଭିଡ଼ି ଧର।
ଆରେ ଭାଉଜ, ତମେ କଣ ପାଗଳି ହେଇଗଲଣି, ପାଗଳି?
ତମ ବୟସ ମତେ ପାଗଳି କରିଦେଇଛି, ମୋ ରୂପ ମତେ ପାଗଳି କରିଦେଇଛି।
ନାଇଁ ଭାଉଜ, ଏ କଥା ଶୁଣିଲା ବେଳକୁ ମୋ ପାତଳର ମାଟି ଖସି ପଡୁଛି। ଏ ଆକାଶ ମୋ ମୁଣ୍ଡ ଉପରେ ଛିଡି ପଡୁଛି। ଆଉ ଦୁନିଆଟା, ସାରା ଦୁନିଆଟା ମତେ ଅନ୍ଧାର ଦେଖାଯାଉଛି, ଅନ୍ଧାର। ଭାଉଜ, ମୁଁ ତମକୁ ହାତ ଯୋଡୁଛି।
ଏଇ, ମୋ କଥା ଟିକେ ଶୁଣ ନା। ଆରେ ଶୁଣ, ମୋ ଦେହର କାମନା କର ନିଆଁକୁ ଶାନ୍ତ କରିଦିଅ, ଆଉ ଦେଖିବ ମୁଁ ତମ ଲାଇଫଟା ପୁରା ସେଟଲ କରିଦେବି।
ଦରକାର ନାହିଁ, ଦରକାର ନାହିଁ ମୋ ଲାଇଫ ସେଟଲ କରିବା। ହେଲେ ରାଜେଶ, ସେତେବେଳେ ଭୁଲ କରିପାରିବିନି। ଆରେ ତମେ ହଉଛ ମୋ ଭାଉଜ, ମାତ୍ର ସବୁ ପରେ, ସବୁ ପରେ ତମେ ହଉଛ ମୋ ଭାଇ।
ପବିତ୍ର ସମ୍ପର୍କଟା ସତ ହେଇଥାଏ, ତାହେଲେ ଏତେ ବଡ଼ ପବିତ୍ର ସମ୍ପର୍କରେ ରାଜେଶ କେବେ ବି ପାପର ସମ୍ପର୍କ ଲଗେଇ ପାରିବନି, ଲଗେଇ ପାରିବନି ସେ। ରାଜେଶ, ମନେ ରଖ, ରାଜେଶ ମରିଯିବ ସିନା, ହେଲେ ଏତେ ବଡ଼ ପବିତ୍ର ସମ୍ପର୍କରେ କେବେ ବି ପାପର ଦାଗ ଲଗେଇ ପାରିବନି, ଲଗେଇ ପାରିବନି ସେ।
ଏଇ, ତମ ସେ ଦେହର ଜଳୁଥିବା ଝାଳରେ ମତେ ଟିକେ ସ୍ନାନ କରିବାକୁ ସୁଯୋଗ ଦିଅ ନା। ଆରେ ଆସ। ତାହେଲେ ଦେଖ, ମୋ ଦେହରୁ ଶାଢ଼ୀଟା ଖୋଲି ଦଉଛି।
ମା କେବେ ସ୍ତ୍ରୀ ହେଇପାରେ ନା ଭାଉଜ।
ମୋ ପ୍ରଣତର ପ୍ରଳୟର ବାସ୍ନା କଣ ନାହିଁ?
ସେ ପଣତ ମାର ପଣତ, ଏବଂ ମାର ପଣତରେ ମୁଁ କେବେ ବି ଦାଗ ଲଗେଇବାକୁ ଦେବିନି, ଦେବିନି ମୁଁ କେବେ।
ଏଇ, ମୋ ଧନଟା ପରା, ମୋ କଥା ଟିକେ ଶୁଣ ନା। ଆରେ ଏଇ, ତମ ଖୋଲା ଛାତିରେ ମତେ ଟିକେ ଭିଡ଼ି ଧର ନା, ତାହେଲେ ଦେଖିବ ଗୋଟେ ନାରୀ ଦେହର ତାତିଟା କେତେ। ଆରେ ଆସ ନା, ଆରେ ମୋ କଥା ଟିକେ ଶୁଣ, ଆରେ ଆସ ନା, ଆରେ ଆସ।
ଆରେ ଦେଖ ଧୈର୍ଯ୍ୟ ତମ ମନ, ତମକୁ ଦେବୀର ଆସନରେ ବସାଇ ପୂଜା କରିସାରିଲା ପରେ ବି ତମେ ମତେ ପ୍ରେମ ଭିକ୍ଷା କରୁଛ। ସଦା ଦେଖ ତମ ନାରୀ ଜୀବନକୁ, ସଦା ଦେଖ ତମ ନାରୀତ୍ୱକୁ, ସଦା ଦେଖ, ସଦା ଦେଖ ତମ।
ମୋ ନାରୀତ୍ୱକୁ ଧିକ୍କାର କରି ତମେ କିଛି ଠିକ କରିନ ରାଜେଶ ମହାପାତ୍ର। ଏବେ ଦେଖିବ, କୋଉ ପୁରାଣରେ ଲେଖା ହେଇନଥିବ କି କୋଉ ପୋଥିରେ ସୃଷ୍ଟି ହେଇନଥିବ। ଏଇ ଦେଖ ରାଜେଶ ମହାପାତ୍ର, କୁଶ ଖାଇବା ନାରୀର ତାଣ୍ଡବ।
ନାଇଁ ଭାଉଜ, ଭୁଲ କରନି ଭାଉଜ, ଭୁଲ କରନି ଭାଉଜ, ଭୁଲ କରନି।
ଆରେ ଆସ, ଆରେ ଆସ ନା, ଆରେ ଆସ, ମୋ ଦେହରେ ଜଳୁଥିବା ନିଆଁକୁ ତମେ ଶାନ୍ତ କରିବ। ଆରେ ଆସ।
ଲିପ୍ସା, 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 ଏ ଲିପ୍ସା, ଲିପ୍ସା, ଏ ଲିପ୍ସା! ଭାଉଜ ମା ସମାନ।
ଭାଉଜ, ବିଶ୍ୱାସ କର।
ବିବେକ ତତେ ବାଧା ହେଲାନି ଏମିତି ତତେ ଆଜି ମୋ ଜୀବନରୁ ମାରିଦେବି।
ମୁଁ କିଛି ଭୁଲ କରିନି ଭାଇ। ମୁଁ କିଛି ଭୁଲ କରିନି ଭାଇ, ମୁଁ କିଛି ଭୁଲ।
ଜୀବନ ସାଥି ଲୁହକୁ କରିଛି ଜୀବନ ସାଥି, ଲୁହକୁ କରିଛି ଜୀବନ ସାଥି, ଲୁହକୁ କେମିତି?
ସେ ମାରି ନାହାନ୍ତି, ମୁଁ ମାରିଛି।
ତମକୁ ଟିକେ ଲାଜ ଲାଗୁନି? ମୋ ମତରେ ତମେ ହଉଛ ଗୋଟେ ସ୍ତ୍ରୀ ପାଦ ଚଟା କୁକୁର। ସାମାନ୍ୟ ଗୋଟେ ନାରୀ ଉପରେ ପାଗଳ ହୋଇ ନିଜ ରକ୍ତକୁ ପର କରିଦେଉଛ। ମତେ ଲାଗୁଛି ତମେ ଗୋଟେ ଜାରଜ।
ମୋ କଥା ଉପରେ ମୁଣ୍ଡ କରିବାକୁ ଚେଷ୍ଟା କଲେ ମୁଁ ତମ ତଣ୍ଟି ଚିପି ମାରିଦେବି।
ମତେ ମାରିବୁ? ଭାଇକୁ ମାରିବୁ? ଭାଇକୁ ମାରିବୁ?
ଭାଇ।
ରାଜୁ, ନିଅ ବେ, ଏଇଟାକୁ ମନ ଇଚ୍ଛା ପିଟ। ଆରେ ନିଅ।
ନାଇଁ, ମୁଁ ପାରିବିନି। ଆରେ ସିଏ ହଉଛି ମୋ ମା। ଗୋଟେ ମାକୁ ତା ପୁଅ କେବେ ବି ମାରିପାରିବନି, ମାରିପାରିବନି କେବେ।
ଶୁଣିଲୁ ଲିପ୍ସା?
ମାରିପାରିବନି କେବେ ବି।
ସିଏ ତତେ ମାର ଜାଗା ଦେଇଛି, ମାର। ଆରେ ଗୋଟେ ମା ହେଇ ନିଜ ପୁଅ ପ୍ରତି ଏତେ ବଡ ଅନ୍ୟାୟ କରିପାରୁଛୁ କେମିତି? ଲିପ୍ସା, ଏବେ ବି ସମୟ ଅଛି, ସୁଧୁରି ଯା, ନଚେତ ତୁ ବହୁତ ପସ୍ତେଇବୁ। ଏଇଟା ତୋ ବଡ ଭାଇର ୱାର୍ଣ୍ଣିଂ ତୋ ପାଇଁ। ମୋ କଥାଟା ଯେମିତି ତୋର ମନେ ରହେ। ଆସୁଛି ରାଜୁ, ଚାଲ ମୋ ସାଙ୍ଗରେ।
ଠିକ ଅଛି ବାବୁ।
ଆଉ ତମେ ଏମିତି ଘଣ୍ଟାଟା ଭଳି ଠିଆ ହେଇ ହାଁ କରିଛ କଣ? ଆସ ମୋ ସହିତ।
ନାରୀ ନାଗୁଣୀ। ଆରେ ପୁରୁଷମାନଙ୍କ ସହିତ ମାନେ ଛାଇ ଆଲୁଅର ଖେଳ ଖେଳନ୍ତି ବୋଲି ଏ ପୁରୁଷ ସମାଜ ନାରୀକୁ କୁହେ, ନାରୀ କୁଆଡେ କୁଗିନି। ପ୍ରେମିକ ମାନଙ୍କ ସହିତ ମାନେ ଲୁଚକାଳିର ଖେଳ ଖେଳନ୍ତି ବୋଲି ଏ ପ୍ରେମିକ ସମାଜ ନାରୀକୁ କୁହେ, ନାରୀ କୁଆଡେ ମାୟାବିନୀ। ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ। ଆରେ ତମରି କଥା ନ ଶୁଣି, ତମରି କଥା ନ ଶୁଣି ମୁଁ ଯୋଉ କାଳ ନାଗୁଣୀକୁ ମୋ ବେକରେ ଗୁଡେଇଛି, ତାର ଫଳ ମୁଁ ଭୋଗୁଛି ଭାଇ, ତାର ଫଳ ମୁଁ ଭୋଗୁଛି। ମୋ ଭାଇ, ମୋ ଭାଉଜ, ମୋ ଛାତିର କଲିଜା। ହେଲେ ମୋ ସ୍ତ୍ରୀକୁ ଦରକାର ମୋ କଲିଜା, ମୋ ଛାତିର କଲିଜା। ଗଛ କୋରଡ଼ରେ, ଗଛ କୋରଡ଼ରେ କଲିଜାଟା ଅଛି ବୋଲି ସେଦିନ ସିନା ସେ କୁମ୍ଭୀରଟା ବୁଝି ଯାଇଥିଲା, ହେଲେ ମୋ ସ୍ତ୍ରୀ ସେ ଜମା ବୁଝିବନି, ଜମା ବୁଝିବନି ସେ। ତାକୁ ଦରକାର ମୋ କଲିଜା, ମୋ ଛାତିର କଲିଜା। ଏ ଲିପ୍ସା! ସମସ୍ତେ ଦେଖନ୍ତି, ସମସ୍ତେ ଦେଖନ୍ତି ଲିପଷ୍ଟିକ ସେ ନାଲି ଦାଗକୁ, ହେଲେ କେହି ଦେଖନ୍ତିନି ତୋର ଓଠ ରଙ୍ଗଟା ବି ଏତେ କଳା। ସମସ୍ତେ ଦେଖନ୍ତି, ସମସ୍ତେ ମୋ ଛାତିରେ ଥିବା ସେ କଳା ଚେକୁ, ହେଲେ କେହି ଦେଖନ୍ତିନି ତୋର ହୃଦୟର ରଙ୍ଗଟା ବି ଏତେ କଳା। ଆଉ ତୁ ଦୋଷ ଦଉ ଜହ୍ନର ସେ ଅଲିଭା ଦାଗକୁ, ମୋ ଭାଇ ମୋ ଭାଉଜର ନିଷ୍ପାପ ଭଲ ପାଇବାକୁ। ତୁ ହାରିଯିବୁ ରେ ଲିପ୍ସା।